ଅଭିନେତା ବାବୁସାନ ମହାନ୍ତି ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ଫଟୋଟି ଏବେ ଭାଇରାଲ ହେବାରେ ଲାଗିଛି। ତେବେ କ'ଣ ରହିଛି ଘଟଣା ପଛର ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତା ପୂର୍ବରୁ ଏମିତି ସିନେମା ଜଗତର ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଅଭିନେତା ବାବୁସାନ ମହାନ୍ତିଙ୍କ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଫ୍ୟାନଙ୍କ ମନରେ ଭୟ ସୃଷ୍ଟି ହେବା ସହ ଦୁଶ୍ଚିନ୍ତା ମଧ୍ୟ ଆସିବାରେ ଲାଗିଛି। ବାବୁସାନଙ୍କ କ'ଣ ହେଇଛି ଏବଂ ସେ କାହିଁକି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି, ତାହା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ, ଗତ କିଛି ଦିନ ହେବ ବାବୁସାନଙ୍କ ଦେହକୁ ନେଇ ପରିବାରର ସମସ୍ତେ ଚିନ୍ତାରେ ଥିଲେ। ଏମିତିକି ସ୍ତ୍ରୀ ତୃପ୍ତି ମଧ୍ୟ ବାବୁସାନଙ୍କ ସହ ଭିଡ଼ିଓ କଲ୍ରେ କଥା ହେବା ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ନିଶ୍ଚୟ ଦେଖିଥିବେ। ତେବେ ବାବୁସାନ ଓ ପ୍ରକୃତିଙ୍କ ଘଟଣା ପରେ ମାନସିକ ଭାବେ ବହୁତ ଭାଙ୍ଗି ପଡ଼ିଥିଲେ ବାବୁସାନ। ଏପଟେ ପ୍ରକୃତି ମିଶ୍ର ଗୋଟିଏ ପରେ ଗୋଟିଏ କେସ୍ ଦେଇ ଚାଲିଛନ୍ତି ବାବୁସାନଙ୍କ ସ୍ତ୍ରୀ ଉପରେ। ତେବେ ଏହା ନେଇ ବେଶ ଚିନ୍ତିତ ଥିବା ଜଣାଇଥିଲେ ନିଜେ ମା ଅପରାଜିତା ମହାନ୍ତି। ତେବେ ଏହି ଫଟୋ ଦେଖି କିଛି ଲୋକ କହିଛନ୍ତି, ଏହା କେଉଁ ଫିଲ୍ମ ସୁଟିଂ ବେଳର ଫଟୋ। ତେବେ ଆପଣଙ୍କୁ କହି ରଖୁଛୁ, ଏବେ କୌଣସି ଫିଲ୍ମ ସୁଟିଂ ଆରମ୍ଭ କରିନାହାନ୍ତି ବାବୁସାନ ମହାନ୍ତି। ଆଗକୁ ଏହି ଖବର ଉପରେ ଆମେ ଅଧିକ ତଥ୍ୟ ଆପଣଙ୍କୁ ନିଶ୍ଚୟ ଦେବୁ। ଆପଣ ଯଦି ବାବୁସାନ ମହାନ୍ତିଙ୍କୁ ଭଲ ପାଉଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ତାଙ୍କ ଶୀଘ୍ର ଆରୋଗ୍ୟ ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଗନ୍ନାଥଙ୍କ ନିକଟରେ ନିଶ୍ଚୟ ପ୍ରାର୍ଥନା କରିବେ। ତେବେ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।